ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ଦିବସକୁ ଅକ୍ଷୟ ତୃତୀୟା ଭାବରେ ପରିଚିତ। ପୌରାଣିକ ଗ୍ରନ୍ଥ ଅନୁସାରେ ଏହି ତିଥିରେ ଯେକୌଣସି କାର୍ଯ୍ୟ କରାଗଲେ ଅକ୍ଷୟ ଫଳ ମିଳିଥାଏ। ଏପରି ତିଥି ଯେଉଁ ତିଥିରେ ସୌଭାଗ୍ୟ ଏବଂ ଶୁଭଫଳ କେବେ ବି ଶେଷ ହୁଏ ନାହିଁ। ଓଡ଼ିଆ ସଂସ୍କୃତି ଅନୁଯାୟୀ ଏହି ଦିନକୁ ସରକାରୀ ସ୍ତରରେ କୃଷକ ଦିବସ ରୂପେ ପାଳନ କରାଯାଏ। କୃଷକ ଏହି ଦିନ ଅମୃତ ବେଳାରେ ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟ ଶୁଭାରମ୍ଭ କରିଥାଏ। ଏହି ପରିପ୍ରେକ୍ଷୀରେ ଆଜି ଗୋପ ବ୍ଲକର ଏରବଙ୍ଗ ପଞ୍ଚାୟତ କାର୍ଯ୍ୟାଳୟରେ ଅଖିମୁଠି ଅନୁକୂଳ କାର୍ଯ୍ୟ ହୋଇଥିଲା। ବ୍ଲକ କୃଷି ଅଧିକାରୀ ଜୟଲକ୍ଷ୍ମୀ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଝୁନୁ ମଲ୍ଲିକ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପୁଷ୍ପାଞ୍ଜଳି ସ୍ୱାଇଁ, ସରପଞ୍ଚ, ସମିତି ସଭ୍ୟ ସମେତ ବହୁ ଲୋକ ପ୍ରତିନିଧି ଓ ଚାଷୀ ଯୋଗ ଦେଇଥିଲେ। ସହକାରୀ କୃଷି ଅଧିକାରୀ ଚନ୍ଦ୍ରଶେଖର ଦାସ, ବିଟିଏମ୍ ଶ୍ରୀକାନ୍ତ ମହାରଣା, କୃଷି ଓଭରସିଅର ସମେତ ସମସ୍ତ ଗ୍ରାମ୍ୟ କୃଷି କର୍ମଚାରୀ, କୃଷକ ସାଥୀମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି ବ୍ଲକ କୃଷି କ୍ଷେତ୍ରରେ କିପରି ଅଗ୍ରଣୀ ବ୍ଲକ ଭାବେ ଘୋଷଣା ହେବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବାକୁ ବ୍ଲକ କୃଷି ଅଧିକାରୀ ଜୟଲକ୍ଷ୍ମୀ ସାହୁ କହିଥିଲେ। ବସନ୍ତ ଦାସଙ୍କ ରିପୋର୍ଟ, ଜନତା ସ୍ୱର।
ହୁଏ। କରୋନା ପାଇଁ ଯଦିବା ବନ୍ଦ ଥିଲା, 2 ବର୍ଷ ପରେ ପୁଣି ତାକୁ ଆମେ ଆରମ୍ଭ କରିଛୁ। ଆତ୍ମାର ଅଧ୍ୟକ୍ଷ ହିସାବରେ ଦାୟିତ୍ୱ ମୁଁ ନେଇଥିଲି ଆଉ ଆମେ ଏରବଙ୍ଗ ପଞ୍ଚାୟତରେ ସଫଳ ଭାବରେ ସମସ୍ତ ପିଆର୍ଏ ମେମ୍ବର ଆଉ ଚାଷୀମାନଙ୍କୁ ନେଇକରି ଏ ପ୍ରୋଗ୍ରାମ କରିଛୁ। ପ୍ରୋଗ୍ରାମ ସଫଳ ହେବ ଏବଂ ଗୋ ବ୍ଲକରେ ଆଗାମୀ ଦିନରେ ଏଠି ଅନୁକୂଳ କରି ଆମେ ଭଲ ଫସଲ ଉତ୍ପାଦନ କରିବୁ ଏବଂ ଗୋ ବ୍ଲକକୁ କୃଷି କ୍ଷେତ୍ରରେ ଏକ ନମ୍ବର।
ପବିତ୍ର ଅକ୍ଷୟ ତୃତୀୟା ଦିବସ ଭଳି ଆମର ଗୋ ବ୍ଲକ ତରଫରୁ ଏରବଙ୍ଗ ପଞ୍ଚାୟତର ଏରବଙ୍ଗ ଗ୍ରାମଠାରେ ଆଜି ଏଇ ଯେଉଁ ଅକ୍ଷୟ ତୃତୀୟା ଏବଂ ମୁଠି ଅନୁକୂଳ ସୁଚାରୁ ରୂପେ ବର୍ତ୍ତମାନ ଅନୁଷ୍ଠିତ ହୋଇଯାଇଛି। ଆଉ ଆମର ଗୋ ବ୍ଲକକୁ ଯେମିତି ଆମେ ପୁରୀ ଜିଲ୍ଲାରେ ଏକ ନମ୍ବର ବ୍ଲକ କରିବୁ, ସେଥିପାଇଁ ଆମର ସବୁ ସରପଞ୍ଚ, ନୋମିନି।